ଅଶାନ୍ତି, ଅରାଜକତା, ହିଂସା, ଏହି ତିନିଟି ଯାକ ଶବ୍ଦ ମଣିଷକୁ ଆଶ୍ୱସ୍ତ ଅନୁଭବ କରିବାକୁ ଆଦୌ ଦିଏନି। ମଧ୍ୟପ୍ରାଚ୍ୟ ବା ୟୁରୋପରେ ଯାହା ଘଟୁଛି ତାହାର ଭବିଷ୍ୟତ ହୁଏତ କେହି କଳ୍ପନା କରିପାରିବେ ନାହିଁ। ସେଠାରୁ ପ୍ରତିଦିନ ଯାହା ଖବର ଆସୁଛି ତାହା ହୁଏତ ସିଂହଭାଗ ଲୋକଙ୍କୁ ରାତିରେ ଶାନ୍ତିରେ ଶୋଇବାକୁ ଦେଉନଥିବ। କାରଣ କ୍ଷମତା ଏବଂ ସୁପର ପାୱାର ହେବାର ନିଶା ଆଜି ସମଗ୍ର ବିଶ୍ୱକୁ ବର୍ବାଦ କରିଦେବାକୁ ବସିଛି। ଏକ ଅପରିକଳ୍ପନୀୟ ଭବିଷ୍ୟତ ଯାହା ପ୍ରତି ମୁହୂର୍ତ୍ତରେ ଲେଖୁଛି ବିନାଶର ସଂଳାପ। ଏକ ବିଭତ୍ସ ବର୍ତ୍ତମାନ ଯାହା ପ୍ରତି ସେକେଣ୍ଡରେ ଗଢ଼ି ତୋଳୁଛି ଧ୍ୱଂସର ବିରାଟ ସ୍ତୂପ। ଏକ ଅନାଲୋଚିତ ଅତୀତ ଯାହାର ଗର୍ଭରୁ ଜନ୍ମ ନେଇଛି ଏକ ଭୟଙ୍କର ମହାଯୁଦ୍ଧ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଲୋହିତ ସାଗରରେ ବାଜିଲା ବିଶ୍ୱଯୁଦ୍ଧର ବିଗୁଲ। ହୁତି ବିଦ୍ରୋହୀ ଯେତେ ଉତ୍ପାତ ମଚାଉଥିଲେ ଏବେ ଆହୁରି ଆକ୍ରମଣାତ୍ମକ ହେବେ। କାରଣ ଆମେରିକା ଏବଂ ବ୍ରିଟେନ କରିଛନ୍ତି ବଡ଼ ଆକ୍ରମଣ। ବିଳମ୍ବିତ ରାତିରେ ଦୁଇ ଦେଶ କରିଛନ୍ତି ଏୟାର ଷ୍ଟ୍ରାଇକ୍। ୟେମେନରେ ହୁତି ଆଡ୍ଡା ଉପରେ କରାଯାଇଛି ମିସାଇଲ ମାଡ଼। ଏହାକୁ ନେଇ ଆମେରିକା ଖୁସ୍ ଥିବା ବେଳେ ସେପଟେ କିନ୍ତୁ ବିଶ୍ୱଯୁଦ୍ଧର ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ସାବାଡ଼ ହେବେ ଜଳଦସ୍ୟୁ। ଆମେରିକା ଓ ବ୍ରିଟେନର ଏୟାର ଷ୍ଟ୍ରାଇକ୍। ଲୋହିତ ସାଗରରେ ବାଜିଲା ବିଶ୍ୱଯୁଦ୍ଧର ବିଗୁଲ। ଖୁବ୍ ଶୀଘ୍ର ଭୟଙ୍କର ହେବ ମହାଯୁଦ୍ଧ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ହୁତି ବିଦ୍ରୋହୀଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନିଆଗଲା ବଡ଼ ଆକ୍ସନ। ଆରବ ସାଗର ଓ ଲୋହିତ ସାଗରରେ ବଡ଼ ହଲଚଲ। ହୁତି ବିଦ୍ରୋହୀଙ୍କ ଉପରେ ହେଲା ଏୟାର ଷ୍ଟ୍ରାଇକ୍। ୟେମେନରେ ହୁତି ଆଡ୍ଡା ଉପରେ କରାଯାଇଛି ମିସାଇଲ ମାଡ଼। ଆଟାକ୍ କରିଛନ୍ତି ଆମେରିକା ଓ ବ୍ରିଟେନ। ଯୁଦ୍ଧ ଜାହାଜରୁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରାଯାଇ ଏହି ଆକ୍ରମଣ କରାଯାଇଛି। କେବଳ ସେତିକି ନୁହେଁ, ଏହି ଆକ୍ରମଣରେ ଆମେରିକାର ଫାଇଟର ଜେଟ୍ ମଧ୍ୟ ବ୍ୟବହାର ହୋଇଥିବା ଜଣାପଡ଼ିଛି।
ଆମେରିକା ଆଉ ୟୁକେ ବା ଆମେ ଇଂଲଣ୍ଡ ବୋଲି ଯାହାକୁ କହୁଛେ, ସେମାନଙ୍କର ମିଳିତ ଫୋର୍ସେସ୍ ମିଶି ଏମାନେ ଆକ୍ରମଣ କରିଛନ୍ତି ହୁତି ବିଦ୍ରୋହୀଙ୍କ ଉପରେ, ହୁତି ବିଦ୍ରୋହୀଙ୍କର ଆଡ୍ଡା ଉପରେ। ତ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି, ଏଇ ଏୟାର ଷ୍ଟ୍ରାଇକ୍ର ଇଏ ହେଉଛି ଦୃଶ୍ୟ ଏବଂ ଏୟାର ଷ୍ଟ୍ରାଇକ୍ର ଏଇ ସ୍ଥାନରେ ହେଇଛି ୟେମେନରେ। ଆପଣ ଦେଖିବେ ତ ୟେମେନର ବିଭିନ୍ନ ସ୍ଥାନରେ ଆଟାକ୍ ହେଇଛି। ୟେମେନର ରାଜଧାନୀ ହେଉଛି ସାନା, ସାନାରେ ଆକ୍ରମଣ ହେଇଛି। ୟେମେନର ସବୁଠୁ ବଡ଼ ବନ୍ଦର ହେଉଛି ଅଲ୍ ହୁଦିଆ, ତ ଅଲ୍ ହୁଦିଆରେ ବି ମଧ୍ୟ ଆକ୍ରମଣ ହେଇଛି। ମକାଲାରେ ଆକ୍ରମଣ ହେଇଛି, ଅଡନରେ ଆକ୍ରମଣ ହେଇଛି। ଏମିତି ପ୍ରାୟ 16ଟି ସ୍ଥାନରେ ଆକ୍ରମଣ ହେଇଛି। ତ 16 ସ୍ଥାନରେ ଆକ୍ରମଣ ହେଇଛି ଏବଂ 60ଟି ଯେଉଁ ଆଡ୍ଡା ରହିଛି ବା 60ଟି ଟାର୍ଗେଟ୍ ରହିଛି, ତ ଏ 60ଟି ଟାର୍ଗେଟକୁ ନଷ୍ଟ କରାଯାଇଛି।
ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବା ପରେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଗତ ମାସେରୁ ଅଧିକ ସମୟ ହେବ ଲୋହିତ ସାଗର ଏବଂ ଆରବ ସାଗରରେ ବିଭିନ୍ନ ପଣ୍ୟବାହୀ ଜାହାଜକୁ ଅପହରଣ ଓ ଆକ୍ରମଣ କରିଆସୁଥିଲେ। ଏନେଇ ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ବାରମ୍ବାର ଚେତାବନୀ ଦେଉଥିଲେ ମଧ୍ୟ ଏହାର କିଛି ଫଳ ମିଳୁନଥିଲା। ଏଥିଲାଗି ଆମେରିକା ନେତୃତ୍ୱରେ ଏକାଠି ହୋଇଥିଲେ ବିଶ୍ୱର ଅନେକ ଦେଶ। ତେବେ ଏହି ଆକ୍ରମଣରେ ହୁତି ବିଦ୍ରୋହୀଙ୍କ ଅନେକ ସାମରିକ ଅଡ୍ଡା, ଅସ୍ତ୍ରାଗାର ଓ କେତେକ କ୍ଷେପଣାସ୍ତ୍ର ନିରୋଧୀ ବ୍ୟବସ୍ଥା ଧ୍ୱଂସ ହୋଇଯାଇଛି।
أقدم العدو الأمريكي البريطاني وفي إطار دعمه لاستمرار الإجرام الإسرائيلي في غزة على شن عدوان غاشم على الجمهورية اليمنية ب73 غارة استهدفت العاصمة صنعاء ومحافظات الحديدة وتعز وحجة وصعدة، وقد أدت الغارات إلى ارتقاء 5 شهداء وإصابة 6 آخرين من أبناء قواتنا المسلحة.
ତାଙ୍କର ଯେତେ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ଅଛି ୟେମେନରେ, ସେଗୁଡ଼ିକୁ ଆହୁରି ଧ୍ୱଂସ କରିବାକୁ ପଡିବ। ହୁତି ଯେତେବେଳେ ଦେଖିଲା କି ଆମେରିକା ଆଉ ବ୍ରିଟେନ ତାଙ୍କ ଉପରେ ଆଟାକ କରିଛନ୍ତି, ତେଣୁ ସେମାନେ ଆଟାକ ଡେଫିନେଟଲି କରିବେ ଆମେରିକା ଆଉ ବ୍ରିଟେନ ସିପ୍ ଉପରେ। ଆଉ ଯାହା ବା ରେଡ୍ ସି ଉପରେ କରିଥାନ୍ତେ, ବର୍ତ୍ତମାନ ଆରବ ସିରେ ବର୍ତ୍ତମାନ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ୟାର ପ୍ରକୋପ ଆପଣ ଦେଖିବେ ଡେଫିନେଟଲି ବଢି ଚାଲିବ।
2016 ପରେ ହୁତିଙ୍କ ଉପରେ ଏହା ହେଉଛି ଆମେରିକାର ପ୍ରଥମ ଆକ୍ରମଣ। ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ହୁତି ବିଦ୍ରୋହୀ ତାଙ୍କ ହରକତ ବନ୍ଦ ନ କଲେ ଏହି ଆକ୍ରମଣ ଆଗକୁ ଅଧିକ ଜୋରଦାର ହେବ।
ଇସ୍ରାଏଲ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ହୁତି ବିଦ୍ରୋହୀ। କ୍ରୁଜ୍ ମିସାଇଲ ମଧ୍ୟ ଫାୟାର କରାଯାଉଛି। ବାଲିଷ୍ଟିକ୍ ମିସାଇଲ ଯୋଗେ ଇସ୍ରାଏଲର ଦକ୍ଷିଣ ପ୍ରାନ୍ତକୁ ଟାର୍ଗେଟ କରୁଛନ୍ତି ସେମାନେ। ଏହାସହ ଆମେରିକା ଓ ଇସ୍ରାଏଲକୁ ଲଗାତାର ଧମକ ଦେଉଛନ୍ତି। ହୁତି ବିଦ୍ରୋହୀଙ୍କ ଟାର୍ଗେଟ ହେଉଛନ୍ତି ଦୁଇଟି ଦେଶ। ପ୍ରଥମଟି ହେଉଛି ଇସ୍ରାଏଲ ଓ ଅନ୍ୟଟି ହେଉଛି ଆମେରିକା। ହୁତି ବିଦ୍ରୋହୀ ଇସ୍ରାଏଲର ଜାହାଜକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ହୁତି ବିଦ୍ରୋହୀ ଆମେରିକାକୁ ନିଜର ଟାର୍ଗେଟ ନମ୍ବର 2 ଭାବୁଛନ୍ତି। କିନ୍ତୁ ଏବେ ଆମେରିକା ଓ ବ୍ରିଟେନ ହୁତି ବିଦ୍ରୋହୀଙ୍କୁ ଦେଇଛନ୍ତି ବଡ଼ ଝଟକା।
The terrorism, the nihilism, the destruction by Hamas, by the Houthis, by Hezbollah, all backed by Iran. If you pursue the first path, if you build that integration, if you bring Israel in, if you make the necessary commitments to security, and you move down the path to a Palestinian state, that's the single best way to isolate, to marginalize Iran and the proxies that are making so much trouble.
ଲୋହିତ ସାଗରରେ ଯେତିକି ଜାହାଜ ଯାଉଛି, ସେ ସବୁକୁ ଟାର୍ଗେଟ କରୁଛନ୍ତି ହୁତି ବିଦ୍ରୋହୀ। ସେଥିପାଇଁ ଆମେରିକା ଓ ସହଯୋଗୀ ରାଷ୍ଟ୍ରଗୁଡ଼ିକର ଯୁଦ୍ଧ ଜାହାଜ ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଇଛି। ହୁତି ବିଦ୍ରୋହୀଙ୍କୁ ଉଚିତ ଜବାବ ଦେବାକୁ ଆମେରିକା ଏବେ ପ୍ରସ୍ତୁତ ହେଉଛି। ଇରାନ ସମର୍ଥିତ ହୁତି ବିଦ୍ରୋହୀ ସେ ପର୍ଯ୍ୟନ୍ତ ଲୋହିତ ସାଗରରେ ଆକ୍ରମଣ ଜାରି ରଖିବେ, ଯେ ପର୍ଯ୍ୟନ୍ତ ଇସ୍ରାଏଲ ଗାଜା ଉପରେ ଯୁଦ୍ଧ ବନ୍ଦ ନ କରୁଛି। ଏହା ହୁତି ବିଦ୍ରୋହୀ ସ୍ପଷ୍ଟ ଭାବେ କହିଦେଇଛନ୍ତି। ମାତ୍ର ଆମେରିକା ଓ ବ୍ରିଟେନ ହୁତି ଉପରେ ଆକ୍ରମଣ କରି ସେମାନଙ୍କ ରାଗକୁ ଦ୍ୱିଗୁଣିତ କରିଦେଇଛନ୍ତି। ଏହାକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଦେଇଛନ୍ତି ବଡ଼ ବୟାନ।
ଆମେରିକାର ରାଷ୍ଟ୍ରପତି ଏବଂ ବ୍ରିଟେନର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ବଡ଼ ରୋଚକ କଥା କହିଛନ୍ତି। ତ ଏମାନେ କ'ଣ କହିଛନ୍ତି? ଋଷି ସୁନକ କହିଛନ୍ତି ଏ ଆକ୍ରମଣ ନିହାତି ଦରକାର ଥିଲା ଏବଂ ଏଇଟା ଗୋଟେ ଲିମିଟେଡ୍ ଆଟାକ୍, ଅର୍ଥାତ୍ ୟାକୁ ନିର୍ଦ୍ଦିଷ୍ଟ ପିନ୍ ପଏଣ୍ଟେଡ୍ ଆଟାକ୍ କରାଯାଇଛି। ଖାଲି ସେତିକି ନୁହେଁ, ୟାର ଆଗକୁ ମଧ୍ୟ ଏଇଟା ଗୋଟେ ପ୍ରପୋର୍ସନେଟ୍ ଆଟାକ୍ ଭାବରେ କରାଯାଇଛି, ଆଗକୁ ମଧ୍ୟ ବ୍ୟାପକ ହୋଇପାରେ। ଅର୍ଥାତ୍ ଯାହା ହୁତି ବିଦ୍ରୋହୀମାନେ କରିଛନ୍ତି ତାର ରିଟାଲିଏସନ୍ ଏଇଟା କରାଯାଇଛି।
ତେବେ ଆମେରିକା ଓ ବ୍ରିଟେନ ହୁତି ବିଦ୍ରୋହୀଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ ଇଣ୍ଟରନ୍ୟାସନାଲ ସିପିଂ ଲେନ୍ ଉପରେ ଆଟାକ୍ କରିଥିଲେ ହୁତି ବିଦ୍ରୋହୀ, ଯାହାକୁ ନେଇ ତାତି ଉଠିଲା ଆମେରିକା ଆଉ ସିଧା ହୁତିଙ୍କ ଉପରେ କଲା ଏତେ ବଡ଼ ଆକ୍ରମଣ।
By the Houthis in the southern Red Sea once again demonstrated the importance and effectiveness of Operation Prosperity Guardian in safeguarding commercial vessels and mariners transiting this vital waterway. As U.S. Central Command highlighted in their press release, U.S. and UK forces were able to down 18 one-way attack UAVs, 2 anti-ship cruise missiles, and 1 anti-ship ballistic missile when these weapons were launched towards international shipping lanes where dozens of merchant vessels were operating. We're grateful to the more than 20 nations that have joined Operation Prosperity Guardian so far to help protect maritime traffic and provide security in the Red Sea.
It's of course a concern to see this vital global artery, Bab el-Mandeb Strait and the southern Red Sea, be disrupted in the way that the Houthis have over the last few weeks. And that's why the Royal Navy and the US Navy have such a strong naval presence in the region. And out of self-defense for that naval task force, that's why we did the strikes that we did last night.
ତେବେ ରୁଷିଆ, ଉତ୍ତର କୋରିଆ ଏବଂ ଇରାନର ସମର୍ଥନରେ ଲୋହିତ ସାଗରରେ ହୁତି ବିଦ୍ରୋହୀ ଆକ୍ରମଣାତ୍ମକ ହେଉଛନ୍ତି। ଏହା ଆମକୁ ମାନିବାକୁ ପଡ଼ିବ ଯେ ହୁତିଙ୍କୁ ଆର୍ଥିକ ସହାୟତା ସହ ସାମରିକ ସହାୟତା ମଧ୍ୟ ଇରାନ କରୁଛି। ତେଣୁ ସିପିଂ କ୍ଲିୟରାନ୍ସ ବା ଜାହାଜଗୁଡ଼ିକୁ ଛାଡ଼ିବା ପାଇଁ ଆମେରିକା ଓ ବ୍ରିଟେନର ଏହି ଆକ୍ରମଣ ନିହାତି ଦରକାର ଥିଲା ବୋଲି କହିଛନ୍ତି ବିଶେଷଜ୍ଞ।
ହୁତି ବିଦ୍ରୋହୀଙ୍କ ଉପରେ ଯୋଉ ଆଟାକ ହେଇଛି, ସେ ଆଟାକ ଇସ୍ରାଏଲ କରିନି, it was done by USA and Britain ଆଉ ଇଟ୍ ୱାଜ ନେସେସରି। ହୁତି ବିଦ୍ରୋହୀ ମାନେ ୟେମେନ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ହୁତି ବିଦ୍ରୋହୀ ମାନେ ସେମାନେ ପ୍ରାୟ 16ରୁ ବେଶୀ ସିପ୍ସ, ମାନେ ସିଭିଲ ସିପ୍ସ ଯୋଉଗୁଡାକ ବିଜନେସ ପାଇଁ ଯାଏ, ତାକୁ ଲୋହିତ ସାଗରରେ ତାକୁ ଅପହରଣ କରିନେଇଥିଲେ। ଇରାନ, ରଷିଆ और କିମ୍ ଜଙ୍ଗ ୟୁନ୍ ଆମର ନର୍ଥ କୋରିଆ, ଏ ତିନି ଜଣଙ୍କର ମିଶ୍ରଣରେ ଇନଡାଇରେକ୍ଟ ସପୋର୍ଟରେ ସେମାନେ କରିଛନ୍ତି। ଆଉ ତେଣୁ ସିପ୍ ମୁଭମେଣ୍ଟ ପାଇଁ, ସିଭିଲ ସିପ୍ ମୁଭମେଣ୍ଟ ପାଇଁ କ୍ଲିୟରାନ୍ସ ଦେବା ପାଇଁ ଏଇ ଟାଇପର ଆଟାକ ନିହାତି ଦରକାର ଥିଲା ହୁତି ଉପରେ।
ସମସ୍ତ ଜାହାଜ ଇସ୍ରାଏଲ ଆଡ଼କୁ ଯାଉନାହାନ୍ତି, କେତେକ ଜାହାଜ ୟୁରୋପ ମଧ୍ୟ ଯାଉଛନ୍ତି। କିନ୍ତୁ ହୁତିଙ୍କୁ ତାହାର କିଛି ଫରକ ପଡ଼େ ନାହିଁ। ସେମାନେ ଆଖି ବୁଜି ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ବଡ଼ ବଡ଼ କମ୍ପାନୀର ଜାହାଜ ଏବେ ଲୋହିତ ସାଗର ଯିବା ବନ୍ଦ କରିଛନ୍ତି। ବିଶ୍ୱର ସର୍ବବୃହତ୍ ସିପିଂ ଗ୍ରୁପ୍ ଏମଏସସି ମେର୍ସ୍କ, ଜର୍ମାନୀର କମ୍ପାନୀ ହାପାଗ ଲଏଡ୍, ବେଲଜିୟମର ଟ୍ୟାଙ୍କର ଫାର୍ମ ୟୁରୋନାଭ, ତାଇୱାନର ଏଭରଗ୍ରିନ୍, ନରୱେର ଫ୍ରଣ୍ଟଲାଇନ୍ ଏବଂ କୋରିଆର ସିପିଂ ଫାର୍ମ HMM ଭଳି କମ୍ପାନୀଗୁଡ଼ିକ ବର୍ତ୍ତମାନ ଲୋହିତ ସାଗରକୁ ଜାହାଜ ପଠାଇବା ବନ୍ଦ କରିଛନ୍ତି। Bureau report, news 18 Odia.
ଲୋହିତ ସାଗରରେ ଦୀର୍ଘ ଦେଢ଼ ମାସ ଧରି ଜାହାଜ ଉପରେ ଆକ୍ରମଣ କରୁଛନ୍ତି ହୁତି ବିଦ୍ରୋହୀ। ଆମେରିକାର ଜାହାଜ ମୁତୟନ ଥାଇ ବି ହୁତି ବିଦ୍ରୋହୀ ଲଗାତାର ସେଠାରେ ଆକ୍ରମଣ କରୁଛନ୍ତି। ସେଥିପାଇଁ ଆମେରିକା ଗଠନ କରିଛି ଏକ ମିଳିତ ମଞ୍ଚ। କୁହାଯାଉଛି, ଅଣଆନୁଷ୍ଠାନିକ ଭାବେ 10ଟି ଦେଶ ଏକତ୍ରିତ ଭାବେ ଲୋହିତ ସାଗରରେ ଆରମ୍ଭ କରିଦେଇଛନ୍ତି ହୁତି ବିରୋଧରେ ଅପରେସନ।
ନୂଆ ରଣକ୍ଷେତ୍ର ଲୋହିତ ସାଗର। ଖୁବ୍ ଶୀଘ୍ର ହେବ ଭୟଙ୍କର ଯୁଦ୍ଧ। ହମାସ ପୂର୍ବରୁ ନିପାତ ହେବ ହୁତି। ଦିନକୁ ଦିନ ଲୋହିତ ସାଗରରେ ବିପଦ ଘନାଉଛି। ଘନ ଘନ କ୍ରୁଜ୍ ମିସାଇଲ, ଡ୍ରୋନ୍ ଆକ୍ରମଣରେ ଲୋହିତ ସାଗର ଅସ୍ତବ୍ୟସ୍ତ। ଇସ୍ରାଏଲ ହମାସ ଯୁଦ୍ଧକୁ 3 ମାସରୁ ଅଧିକ ସମୟ ହୋଇଯାଇଥିବା ବେଳେ ବର୍ତ୍ତମାନ ଲୋହିତ ସାଗର ପାଲଟିଛି ନୂଆ ରଣକ୍ଷେତ୍ର। ଦୀର୍ଘ ଦେଢ଼ ମାସ ଧରି ଏହା ହୋଇପଡ଼ିଛି ଅଶାନ୍ତ। ୟେମେନର ହୁତି ବିଦ୍ରୋହୀ ଲାଲ ସାଗରରେ ସାଂଘାତିକ ଉତ୍ପାତ ମଚାଉଛନ୍ତି ଏହି ବିଦ୍ରୋହୀ। ସେଥିପାଇଁ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ଉପରେ ହୁତି ଆକ୍ରମଣ ବିରୋଧରେ ଆମେରିକା ଗଠନ କରିଛି ମିଳିତ ମଞ୍ଚ। ଏହାର ନାଁ ଦିଆଯାଇଛି ଅପରେସନ ପ୍ରସ୍ପରିଟି ଗାର୍ଡିୟନ। ଏହାର କାମ ହେଉଛି ଲୋହିତ ସାଗରର ସୁରକ୍ଷା କରିବା। ଅଣଆନୁଷ୍ଠାନିକ ଭାବେ ଏହି ମିଳିତ ମଞ୍ଚ ଲୋହିତ ସାଗରରେ ହୁତି ବିରୋଧରେ ଆରମ୍ଭ କରିଛି ବଡ଼ ଅପରେସନ। ଟାସ୍କ ଫୋର୍ସ 153 ଅଧୀନରେ ମିଳିତ ସାମୁଦ୍ରିକ ବାହିନୀ ଦ୍ୱାରା ଏହି ଅପରେସନ କରାଯାଉଛି।
ଗୋଟେ ଅପରେସନ୍ ପ୍ରସ୍ପରିଟି ଗାର୍ଡିଆନ୍ ବୋଲି ଗୋଟେ ଅପରେସନ୍ ମାନେ ତିଆରି କରାଯାଇଛି, ଯେଉଁଥିରେ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରମାନେ, ବିଶେଷ କରି ଆପଣ ଦେଖିବେ ଏଇଥିରେ ସେଇ ନାଁଙ୍କର ତାଲିକା ରହିଛି, ଯେଉଁଥିରେ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା ନିଜେ ଏବଂ ୟୁକେ, ଯେଉଁ ଗତକାଲିର ଆକ୍ରମଣରେ ଆମେରିକାର ସାଥ ଦେଇଛି। ତା ଛଡ଼ା ଅଷ୍ଟ୍ରେଲିଆ, ବାହାରିନ୍, କାନାଡ଼ା ଭଳି ବଡ଼ ଦେଶ, ଡେନମାର୍କ, ଜର୍ମାନୀ ଭଳି ବଡ଼ ଦେଶ, Greece, South Korea, Netherlands, New Zealand, Norway, Seychelles, Singapore ଆଉ ଶ୍ରୀଲଙ୍କା, ଏ ସମସ୍ତ ଦେଶ ସେଥିରେ ସାମିଲ ହୋଇଛନ୍ତି ଅପରେସନ୍ ପ୍ରସ୍ପରିଟି ଗାର୍ଡିଆନରେ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ନା ଆରବ ସାଗର ବା ଯେଉଁ ଗଲ୍ଫ ଅଫ୍ ଆଡେନରେ ଯେଉଁ ଜାହାଜ ଗୁଡ଼ିକ ହୁତି ବିଦ୍ରୋହୀଙ୍କ ଦ୍ୱାରା ଟାର୍ଗେଟ୍ ହେଉଛି, ତାକୁ ସୁରକ୍ଷା ଦେବା।
ତେବେ ଏହି ଅପରେସନ ପ୍ରସ୍ପରିଟି ଗାର୍ଡିୟନରେ ଅଛନ୍ତି America, Bahrain, Canada, France, Italy, Netherlands, Norway, Seychelles, Spain ଏବଂ ବ୍ରିଟେନ। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ମଞ୍ଚରେ ପଶ୍ଚିମ ଏସିଆର କେବଳ ଗୋଟିଏ ମାତ୍ର ସଦସ୍ୟ କାହିଁକି ସାମିଲ ଅଛି? ରିପୋର୍ଟ ଅନୁସାରେ ପ୍ରମୁଖ ଉପସାଗରୀୟ ଦେଶଗୁଡ଼ିକ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ହୁତି ବିଦ୍ରୋହୀ ପାଲେଷ୍ଟାଇନ ପାଇଁ ଲଢ଼େଇ କରୁଛନ୍ତି। ସେହିପରି ଆରବ ରାଷ୍ଟ୍ରଗୁଡ଼ିକ ମଧ୍ୟ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ତେଣୁ ଏହି ରାଷ୍ଟ୍ରଗୁଡ଼ିକ ପାଲେଷ୍ଟାଇନ ବିରୋଧରେ କଦାପି ଯିବେ ନାହିଁ। ସେଥିପାଇଁ ଆମେରିକାର ଏ ହେଉଛି ନୂଆ ଚାଲ। ପରଦା ପଛରେ ରହି କିଛି କହିପାରୁନଥିବା ଦେଶଗୁଡ଼ିକ ଆମେରିକାର ମାୟାଜାଲରେ ଫସିଯାଇଛନ୍ତି। ସେ କଥା ଭିନ୍ନ, କିନ୍ତୁ ଏହା ବ୍ୟତୀତ ଆଉ କେତେକ ଦେଶ ଅଛନ୍ତି ଯେଉଁମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି।
ଅଲଗା ଦେଶ ବି କ୍ଷତିଗ୍ରସ୍ତ ହେଉଛନ୍ତି, ଯେମିତିକି ଫ୍ରାନ୍ସ, ଇଟାଲୀ ଆଉ ଇଣ୍ଡିଆ। ଯେମିତି ଆମେ ଜାଣିଛେ, ଭାରତୀୟ ନାବିକ ଥିବା ଜାହାଜକୁ ଅପହରଣ କରାଯାଇଥିଲା, ଅପହରଣ ଉଦ୍ୟମ ହେଉଥିଲା, ଆମ ନୌସେନା କିଭଳି ଭାବରେ ରକ୍ଷା କରିଥିଲା। ତ ଏ ଦେଶଙ୍କର ମଧ୍ୟ ପରୋକ୍ଷ ସମର୍ଥନ ରହିଛି। ଇଣ୍ଡିଆ ନିଜର ନାଭାଲ ସିପ୍କୁ ସେ ଅଞ୍ଚଳକୁ ମୁଭମେଣ୍ଟ କରିଛି, ଏମାନଙ୍କର ମଧ୍ୟ ପ୍ରଚ୍ଛନ୍ନ ସମର୍ଥନ ରହିଛି।
ତେବେ ଗତ ଏକ ମାସରେ 25ରୁ ଅଧିକ ଜାହାଜ ଅପହରଣ କରିଛନ୍ତି ହୁତି ବିଦ୍ରୋହୀ। ସେମାନଙ୍କ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। Surface to surface missile, cruise missile ଏବଂ ବାଲାଷ୍ଟିକ୍ ମିସାଇଲ୍ ଭଳି ଅସ୍ତ୍ର ସହାୟତାରେ ହୁତି ବିଦ୍ରୋହୀ ଲୋହିତ ସାଗରରେ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି। ଆଉ ଏସବୁ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଯୋଗାଉଛି ଇରାନ। ତେବେ ଗୋଟିଏ ପଟେ ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ର ଏବଂ ଅନ୍ୟପଟେ ଅଛନ୍ତି ଇରାନ, ରୁଷିଆ ଏବଂ ଉତ୍ତର କୋରିଆ। ଏମାନେ ସମସ୍ତେ ହମାସ, ହିଜବୁଲ୍ଲା ଓ ହୁତି ବିଦ୍ରୋହୀଙ୍କୁ ସବୁ ପ୍ରକାର ସହାୟତା କରୁଛନ୍ତି।
ଇଏ ହେଉଛନ୍ତି ଆୟାତୋଲା ଖୋମିନେନି। ତ ଆୟାତୋଲା ଖୋମିନେନି କିଏ ନା ଇଏ ହେଉଛନ୍ତି ହୁତିର ଯିଏ ମୁଖପାତ୍ର ସିଏ। ତ ହୁତିର ମୁଖପାତ୍ର କାହାକୁ ଭେଟୁଛନ୍ତି ନା ଆୟାତୋଲା ଖୋମିନେନିକୁ। ଆୟାତୋଲା ଖୋମିନେନି ହେଉଛନ୍ତି ଇରାନର ମୁଖ୍ୟ ସର୍ବୋଚ୍ଚ ନେତା, ଯାହାର ବି ଶାସନ ଚାଲୁ କିନ୍ତୁ ସିଏ ହେଉଛନ୍ତି ସର୍ବୋଚ୍ଚ ନେତା, ସିହା ନେତା। ଇରାନକୁ କାହାର ସମର୍ଥନ ରହିଛି ନା ଇରାନକୁ ନର୍ଥ କୋରିଆର ସମର୍ଥନ ରହିଛି ଏବଂ ଯାହା ମାନେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରୁଷିଆର ସମର୍ଥନ ରହିଛି। ତେଣୁ ଗୋଟେ ପଟେ ରୁଷିଆ, ଇରାନ ଆଉ ନର୍ଥ କୋରିଆ ଭଳି ବଡ଼ ଦେଶ ଥିଲାବେଳେ ଚୀନ ମଧ୍ୟ ରହିଥାଇପାରେ, କିନ୍ତୁ ସେଇଭଳି ଅନ୍ୟ ପକ୍ଷରେ ରହୁଛନ୍ତି ବା ହୁତି ବିଦ୍ରୋହୀ ସେମାନଙ୍କ ପ୍ରରୋଚନାରେ ଏସବୁ କାମ କରୁଥିବା ବେଳେ ଅନ୍ୟପଟେ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ର ରହିଛନ୍ତି।
ୟୁକ୍ରେନର ଯେତେ ବର୍ଡର ଡିଷ୍ଟ୍ରିକ୍ଟ ଅଛି, ସବୁ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ିକ ସେମାନେ ଅକୁପାଇ କରିଯିବେ। ଯୋଉ ଟାଇପର ସେମାନେ କ୍ଷୟକ୍ଷତି କରୁଛନ୍ତି, Putin will take over all, including Odesa port. ଯେତେ ବର୍ଡର ଡିଷ୍ଟ୍ରିକ୍ଟ ଅଛି, ସବୁ ଗୁଡାକ ସେମାନେ ଟେକ୍ ଓଭର କରିନେବେ। And because of Putin policy, Putin is staying behind the scene.
ବର୍ତ୍ତମାନ ଲୋହିତ ସାଗର ଯୁଦ୍ଧର ନୂଆ ଏପିସେଣ୍ଟର ପାଲଟିଛି। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଥିବା ବେଳେ ହୁତି ବିଦ୍ରୋହୀ ଏବେ ଆମେରିକା ସହିତ ସମଗ୍ର ବିଶ୍ୱର ନିଦ ହଜାଇ ଦେଇଛି। ଅନ୍ୟପଟେ ମୌକା ଦେଖି ଚୌକା ମାରିଛି ରୁଷିଆ। ବର୍ତ୍ତମାନ ସାରା ଦୁନିଆ ଗାଜା ଓ ଲୋହିତ ସାଗର ଉପରେ ଧ୍ୟାନ ଦେଉଥିବା ବେଳେ ୟୁକ୍ରେନ ଯୁଦ୍ଧ ଜନମାନସ ପଟରୁ ଏକ ପ୍ରକାର ଗାୟବ ହୋଇଯାଇଛି। ଆଉ ଏହାର ପୁରା ଫାଇଦା ଉଠାଇଛନ୍ତି ରୁଷିଆ ରାଷ୍ଟ୍ରପତି Vladimir Putin. Bureau report, News 18 Odia.
ମୌକା ଦେଖି ଚୌକା ମାରିବାରେ ଧୁରନ୍ଧର ରାଷ୍ଟ୍ରପତି ପୁତିନ। ଗୋଟିଏ ପଟେ ଲୋହିତ ସାଗର ଏବଂ ଗାଜା ହଲଚଲ ହେଉଥିବା ବେଳେ ଏହାର ପୁରା ଫାଇଦା ଉଠାଉଛନ୍ତି ରୁଷିଆ ରାଷ୍ଟ୍ରପତି। ଏହାରି ଭିତରେ ପୁଣି ଥରେ ପରମାଣୁ ଆକ୍ରମଣର ଚେତାବନୀ ଦେଇଛି ରୁଷିଆ। ଅବଶ୍ୟ ଏହା ମସ୍କୋ ପାଇଁ ନୂଆ ନୁହେଁ, କିନ୍ତୁ ଏଥରକ ଯେଉଁ ପ୍ରସଙ୍ଗରେ ତଥା ଯେଉଁ ପରିପ୍ରେକ୍ଷୀରେ ରୁଷିଆ ଏ ଧମକ ଦେଇଛି, ସେଥିରୁ ଏକ ବଡ଼ ଆଶଙ୍କା କରାଯାଉଛି। ଏ ରିପୋର୍ଟ ଦେଖନ୍ତୁ। ରୁଷିଆ ରାଷ୍ଟ୍ରପତିଙ୍କ ବଡ଼ ଚାଲ, ଇସ୍ରାଏଲ ହମାସ ଯୁଦ୍ଧର ଫାଇଦା ଉଠାଉଛନ୍ତି ପୁତିନ। ପୁଣି ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ୟୁକ୍ରେନ ରୁଷିଆ ଯୁଦ୍ଧ ଏମିତି ମୋଡ଼ରେ ପହଞ୍ଚିଛି ଯାହାର ଅନ୍ତ କେବଳ ବିନାଶ ହିଁ ହେବ। ଭୀଷଣ ନରସଂହାର ହେଉଛି, ବାରୁଦର ବିକଟାଳ ଚିତ୍କାର ଶୁଭୁଛି। ଯୁଦ୍ଧର 688 ଦିନ ପରେ ବି ଥମୁନି ରୁଷିଆର ରାଗ। ଖାର୍କିଭରେ ଭୟଙ୍କର ଆକ୍ରମଣ କରିଛନ୍ତି ରୁଷୀୟ ସେନା। ଦୁଇଟି S-300 missile ଯୋଗେ ଆକ୍ରମଣ କରାଯାଇଛି। ସେହିପରି କୁପିଆନ୍ସ ଜିଲ୍ଲାରେ ରୁଷୀୟ ସେନାର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ପୁଣି ଥରେ ଉଠିଛି ପରମାଣୁ ଯୁଦ୍ଧର ଆଶଙ୍କା। ଆଜ୍ଞା ହଁ, ପରମାଣୁ ଯୁଦ୍ଧର ଭୟ। ରୁଷିଆ ସୁରକ୍ଷା ପରିଷଦର ଉପମୁଖ୍ୟ ଏମିତି କ'ଣ କହିଲେ ଯେ ସାରା ବିଶ୍ୱ ଭୟଭୀତ ହୋଇପଡ଼ିଛି? ସେ କାହିଁକି ଉଠାଇଲେ ପରମାଣୁ କଥା? ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବାରମ୍ବାର ପରମାଣୁ ଧମକ ଦେଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମେଦଭେଦେଭଙ୍କ ପରମାଣୁ ଚେତାବନୀ କେତେ ଗୁରୁତ୍ୱ ବହନ କରୁଛି, ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଗତ ବର୍ଷର ସଫଳତାକୁ ନେଇ କ'ଣ କହିଛନ୍ତି ଦିମିତ୍ରି ମେଦଭେଦେଭ।
Подтверждает успешную и эффективную работу нашего оборонно-промышленного комплекса в течение всего 23 года. Причем использовались, как известно, разные носители с разным наполнением, но разве что кроме ядерного.
ପୁତିନଙ୍କ ରଣନୀତି ଓ କୂଟନୀତି କେବଳ ତାଙ୍କୁ ହିଁ ଜଣାଥାଏ, କିନ୍ତୁ 2023ର ରିପୋର୍ଟ କାର୍ଡ ଦେଇ ରୁଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ କ'ଣ ସୂଚାଇବାକୁ ଚାହୁଁଛନ୍ତି, ତାହା ଚାଲନ୍ତୁ ଏବେ ଦେଖିବା।
ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ର ଦ୍ୱାରା ୟୁକ୍ରେନ୍‌କୁ ଅସ୍ତ୍ରଶସ୍ତ୍ର ସହାୟତା ଜାରି ରହିଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଏଥିସହ ରୁଷିଆର ଯେକୌଣସି ମିସାଇଲ ଆଡ୍ଡା ଉପରେ ଯଦି ୟୁକ୍ରେନ୍ ଆକ୍ରମଣ କରିବ, ତେବେ ତାହାର ଜବାବ କେବଳ ପରମାଣୁ ଅସ୍ତ୍ର ଦ୍ୱାରା ହିଁ ଦିଆଯିବ। ଏପରି କହିଛନ୍ତି ଦିମିତ୍ରି ମେଦଭେଦେଭ। ନିଜ ଟେଲିଗ୍ରାମରେ ପୋଷ୍ଟ କରି ସେ କହିଛନ୍ତି, କେତେକ ୟୁକ୍ରେନୀୟ ସୈନ୍ୟ ଦୂରଗାମୀ ମିସାଇଲ ଜରିଆରେ ରୁଷିଆ ଭିତରେ ଆକ୍ରମଣ କରିବାର ଯୋଜନା କରୁଛନ୍ତି। ଏହାର ଅର୍ଥ କ'ଣ? ଏହାର ଜବାବ ରୁଷିଆ କେବଳ ପରମାଣୁ ଅସ୍ତ୍ରରେ ଦେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଦିମିତ୍ରି ମେଦଭେଦେଭଙ୍କ ରିଆକ୍ସନ ପରେ ଆମେରିକା ସମେତ ସମସ୍ତ ନାଟୋ ଦେଶରେ ହଇଚଇ ସୃଷ୍ଟି ହୋଇଛି। ମେଦଭେଦେଭ କହିଛନ୍ତି, ଯଦି ରୁଷିଆର ଅସ୍ତିତ୍ୱ ଉପରେ ଆଞ୍ଚ ଉଠେ, ତେବେ ଏଥର ଜବାବ କେବଳ ପରମାଣୁ ଅସ୍ତ୍ରରେ ହିଁ ଦିଆଯିବ।
ଏପର୍ଯ୍ୟନ୍ତ ଯୁଦ୍ଧ ଗୋଳାବାରୁଦରେ ହେଉଥିଲା, କିନ୍ତୁ ଏବେ ପୁତିନ ନିଜ କିଲର ମିସାଇଲ ଏବଂ ନ୍ୟୁକ୍ଲିୟର ବିନାଶକ ଅସ୍ତ୍ରଗୁଡ଼ିକୁ ୱାର ଜୋନ୍କୁ ପଠାଇବେ। ଏକ ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଚଳିତ ବର୍ଷ ରୁଷିଆ ଡିଫେନ୍ସ 7ଟି ICBM ପରୀକ୍ଷା କରିବ। ଏଥିସହ ନାଟୋ ଦେଶରେ ପରମାଣୁ ଆକ୍ରମଣ କରିବା ପାଇଁ ମସ୍କୋ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। 2026 ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ୍‌କୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇସାରିଥିବ। ସେଥିପାଇଁ ରୁଷିଆ ନିଜର ନ୍ୟୁକ୍ଲିୟର ଫୋର୍ସକୁ ହାଇ ଆଲର୍ଟ କରିଦେଇଛି। ରୁଷିଆରୁ ମଧ୍ୟ ଏମିତି କିଛି ଖବର ଆସିଛି ଯାହା ଚମକାଇ ଦେଲା ଭଳି। ପୁତିନ ଖୁବ୍ ଶୀଘ୍ର ନୂଆ କାଉଣ୍ଟର ଅଫେନ୍ସିଭ କରିବେ, ସେଥିପାଇଁ ସେ କରୁଛନ୍ତି ବଡ଼ ତୟାରୀ। ସେଥିପାଇଁ ସେନାରେ ନୂଆ ସୈନିକ ଭର୍ତ୍ତି କରାଯାଉଛି।
ଏଥିସହ ନିଜ ବନ୍ଧୁ ରାଷ୍ଟ୍ରଗୁଡ଼ିକରୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଏକାଠି କରୁଛି ରୁଷିଆ।
ବାରମ୍ବାର ପୁତିନ ପରମାଣୁ ଆକ୍ରମଣର ଧମକ ଦେଉଛନ୍ତି, କିନ୍ତୁ ସେ କିଛି କରୁନାହାନ୍ତି, କାରଣ ଇଣ୍ଟରନ୍ୟାସନାଲ ଆଇନ ଏବଂ ଆନ୍ତର୍ଜାତିକ ସ୍ତରରେ ମଳିନ ହେବ ଛବି, ସେଇ ଦୃଷ୍ଟିକୋଣରୁ ସେ ଏହା କରୁନାହାନ୍ତି। କିନ୍ତୁ ଏବେ ଯଦି ୟୁକ୍ରେନ୍ କିଛି ବି ଓଲଟ ପଲଟ କରେ, ଏବେ ଆଟାକ୍ ପରମାଣୁ ବମ୍ରେ ହିଁ ହେବ।
ଏହାରି ଭିତରେ ୟୁକ୍ରେନ୍ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ତାଙ୍କର ଏହି ଗସ୍ତରେ ୟୁକ୍ରେନ୍ ପାଇଁ ଆର୍ଥିକ ସହାୟତା ଘୋଷଣା କରିବେ ସୁନକ। ଏହାରି ଭିତରେ ଆମେରିକାର ସହାୟତାକୁ ନେଇ ଚିନ୍ତାରେ ଅଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି, କାରଣ ଆମେରିକା ଆଉ ସହାୟତା କରିବାର ପ୍ରଶ୍ନ ଉଠୁନି। ସେପଟେ କିନ୍ତୁ ନାଟୋ ଦେଶ ୟୁକ୍ରେନ୍କୁ ଆର୍ଥିକ ଓ ସାମରିକ ସହାୟତା ଜାରି କରିବା ନେଇ ସୂଚନା ଦେଇଛନ୍ତି।
The assistance that we provided has now ground to a halt. The attacks that the Russians are conducting are only increasing. And now, as I talked about earlier this week, they're using North Korean ballistic missiles to do their dirty work. So the need is acute right now, particularly in these winter months.
ପ୍ରବଳ ଥଣ୍ଡା ଯୋଗୁଁ ୟୁକ୍ରେନ୍ରେ ଧୀରେ ଧୀରେ ଜଟିଳ ପରିସ୍ଥିତି ଦେଖାଦେବାରେ ଲାଗିଛି, କାରଣ ପ୍ରବଳ ଥଣ୍ଡାରେ ଟ୍ୟାଙ୍କ ଚାଲିବା କଷ୍ଟକର। ଏଥିସହ ପ୍ରବଳ ବରଫ ଯୋଗୁଁ ଲଢ଼େଇ ମଧ୍ୟ ବାଧାପ୍ରାପ୍ତ ହେବ। ଅନ୍ୟପଟେ ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଥିବାବେଳେ ୟୁକ୍ରେନ୍ରୁ ସମସ୍ତଙ୍କ ଦୃଷ୍ଟି ଏକ ପ୍ରକାର ହଟି ସାରିଛି। ଏହାର ସୁଯୋଗ ନେଇ ପୁତିନ ବର୍ତ୍ତମାନ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିବାକୁ ସ୍ଥିର କରୁଛନ୍ତି। ଆଉ ଏପରି ସ୍ଥଳେ ଯଦି ୟୁକ୍ରେନ୍ କାଉଣ୍ଟର ଆଟାକ୍ କରିବାର ପ୍ରୟାସ କରିବ, ତେବେ ଦରକାର ପଡ଼ିଲେ ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ ମଧ୍ୟ କରିପାରନ୍ତି, କାରଣ ପରମାଣୁ ବଟନ ଉପରେ ଅଛି ରୁଷିଆ ରାଷ୍ଟ୍ରପତିଙ୍କ ହାତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ସାରା ବିଶ୍ୱ ଏକ ଅଶାନ୍ତି ମଧ୍ୟ ଦେଇ ଗତି କରୁଛି। ୟୁରୋପ ଓ ମଧ୍ୟପ୍ରାଚ୍ୟ ଯେଉଁପରି ଗୁଳିଗୋଳା ଏବଂ ବୋମାମାଡ଼ରେ ଗର୍ଜୁଛି, ତାକୁ ଦେଖି ଅନୁମାନ କରିହେଉଛି ସାରା ଦୁନିଆର ପରିସ୍ଥିତି। ଏହାରି ଭିତରେ ଲୋହିତ ସାଗରରେ ହୁତି ବିଦ୍ରୋହୀଙ୍କ ହରକତ ବୈଶ୍ୱିକ ବଜାରକୁ କରିଛି ଭୟଙ୍କର ଭାବେ ପ୍ରଭାବିତ, ଯାହା ଏକ ଅନିଶ୍ଚିତ ଭବିଷ୍ୟତ ଆଡ଼କୁ ଇଙ୍ଗିତ କରୁଛି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।